ମନ୍ତ୍ରୀଙ୍କଠାରୁ ମୋର କାଟତି ବେଶୀ,ଆମେ କହୁଛୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା। ସୌମ୍ୟଙ୍କର ନିଜ ଦଳ ପ୍ରତି ଆକ୍ଷେପ କରି ଦଳ ବୁଡାଇବା ଚକ୍ରାନ୍ତ, ସେପଟେ ନିରଞ୍ଜନଙ୍କର କଂଗ୍ରେସ ଦଳ ବୁଡାଇବା ଚକ୍ରାନ୍ତ ଏବେ ଦାଣ୍ଡରେ ପଡି ହାଟରେ ଗଡୁଛି। ଦଳବୁଡା ଚକ୍ରାନ୍ତ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମନ୍ତ୍ରୀ ନହେଲେ କ'ଣ ହେଲା, ଟିକେ ଅପେକ୍ଷା କରନ୍ତୁ। ଜଣେ ମନ୍ତ୍ରୀର କାଟତିଠାରୁ ମୋର କାଟତି ଅଧିକ ନା ନାହିଁ ଅଳ୍ପ ଦିନ ମଧ୍ୟରେ ଓଡ଼ିଶାବାସୀ ଦେଖିବେ। ନିଜ ଟିଭି ଜରିଆରେ ଏହି ଦମ୍ଭ ଦେଖାଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ସେ କହିଛନ୍ତି, ପିଠିରେ ମନ୍ତ୍ରୀ ଷ୍ଟାମ୍ପ ବାଜିଲେ ଯେ ଗୁରୁତ୍ୱ ରହିବ, ନ ବାଜିଲେ ରହିବନି, ସେହି ଧାରଣା ସମ୍ପୂର୍ଣ୍ଣ ଭୁଲ। ଅତୀତରେ ମୁଁ କଂଗ୍ରେସରେ ଥିଲାବେଳେ କୌଣସି ପଦପଦବୀରେ ନଥିଲି। ମାତ୍ର କଂଗ୍ରେସରେ ମୋର ଗୁରୁତ୍ୱ ଦୃଷ୍ଟିରୁ ଦଳର ନେତୃତ୍ୱ କୌଣସି କାରଣରୁ ବହିଷ୍କାର କରିବା ଭଳି ପଦକ୍ଷେପ ନେଇଥିଲେ। ତେଣୁ ଏବେ ମନ୍ତ୍ରୀ ନ ହୋଇ ବି ବିଧାୟକ ଭାବରେ ଗୁରୁତ୍ୱ ରହିବନି, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ ହେବ। ବିଧାନସଭାରେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କାଳରେ ସୌମ୍ୟ କହିଲେ ଯେ ବିଜେଡି ନିରଙ୍କୁଶ ସଂଖ୍ୟା ଗରିଷ୍ଠତାକୁ ଧରି ଅହଙ୍କାରୀ ହେବା ଠିକ୍ ନୁହେଁ, ବରଂ ବିନମ୍ର ରହିଲେ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ସୌମ୍ୟଙ୍କର ଏଭଳି ବକ୍ତବ୍ୟ ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି କରୁଥିବା ବେଳେ ରାତିରେ ଟିଭି ବୟାନବାଜି ସାଙ୍ଗକୁ ଖବରକାଗଜରେ ଚର୍ଚ୍ଚାକୁ ଅଧିକ ଖୋରାକି ଦେଇଛି। ମନ୍ତ୍ରୀ ନ ହେବାରୁ ସେ ଅସନ୍ତୁଷ୍ଟ କି? ସମ୍ଭବତଃ ଏହି ପ୍ରାୟୋଜିତ ପ୍ରଶ୍ନର ସ୍ପଷ୍ଟୀକରଣ ଆଳରେ ସୌମ୍ୟ କହିବାକୁ ଚାହୁଁଛନ୍ତି ଯେ ଦଳର ଜଣେ ସାଧାରଣ ବିଧାୟକ ଭାବରେ ତାଙ୍କୁ ମନେ କରିବା ଠିକ୍ ନୁହେଁ। ସେ କେବେ ମନ୍ତ୍ରୀ ହେବାକୁ ଆଶାୟୀ ନଥିଲେ, ମାତ୍ର ମନ୍ତ୍ରୀ ହୋଇଥିଲେ ତାଙ୍କର ଯେ ଗୁରୁତ୍ୱ ବଢ଼ିଥାନ୍ତା ସେ କଥା ଭାବିବା ବି ଭୁଲ। ସେ ଯେଉଁ ଦଳରେ ଥିଲେ ବି ତାଙ୍କର ଗୁରୁତ୍ୱ ରହିଛି ଏବଂ ରହିବ ବୋଲି ଜଣାଇଛନ୍ତି। ତେବେ ଏହି ଗୁରୁତ୍ୱର ରହସ୍ୟ ଖବରକାଗଜ, ଟିଭି ନା ଆଉ କିଛି, ତାହା ଖୋଲି ନାହାନ୍ତି ସୌମ୍ୟ।
ସୌମ୍ୟରଞ୍ଜନ ରାଜ୍ୟସଭା ଛାଡ଼ି ଖଣ୍ଡପଡ଼ା ଆସନରୁ ବିଧାୟକ ଟିକେଟ୍ ନେବାବେଳେ ମନ୍ତ୍ରୀପଦ ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ଚର୍ଚ୍ଚା ହେଉଥିଲା।
ଖଣ୍ଡପଡ଼ାରୁ ସୌମ୍ୟ ବିପୁଳ ଭୋଟରେ ବିଜୟୀ ହେବା ପରେ ତାଙ୍କର ଏକାନ୍ତ ସମର୍ଥକମାନେ ଅତ୍ୟଧିକ ଉତ୍ସାହିତ ହୋଇପଡ଼ିଥିଲେ। ଅତୀତରେ ବସନ୍ତ ବିଶ୍ୱାଳଙ୍କ ପରି ସୌମ୍ୟ ଉପମୁଖ୍ୟମନ୍ତ୍ରୀ ପଦ ମଣ୍ଡନ କରିବେ ବୋଲି ପ୍ରଚାର କରିଥିଲେ। ଏପରିକି ବାଚସ୍ପତି ପଦ ମିଳିବା ନେଇ ସମର୍ଥକମାନେ ଉତ୍ସାହିତ ହୋଇଥିଲେ। ବିଜେଡିରେ ନବୀନ ପଟ୍ଟନାୟକ ପରେ ସୌମ୍ୟ ହିଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି, ଏହି ଧାରଣା ସୃଷ୍ଟି କରିଥିଲେ। ତେବେ ସମର୍ଥକମାନଙ୍କର ଆଶା ଆଶାରେ ରହିଗଲା। ସେପଟେ ମନ୍ତ୍ରୀ ପଦ ପାଇଁ ତାଙ୍କର ଅଭିଳାଷ ନଥିଲା ବୋଲି ସୌମ୍ୟଙ୍କର ସଫେଇ ଉପରେ ତାଙ୍କର ନିକଟତମ ମହଲରୁ ମୁରୁକ ହାସ ଦେଖିବାକୁ ମିଳୁଛି। ତାହା ଉପରେ ଅଧିକ ଆଲୋଚନା କରିବାକୁ ସେମାନେ ଚାହିଁନାହାନ୍ତି। ଆଲୋଚନା ହେଉଛି, ଦଳ ବିରୋଧୀ ଚିନ୍ତାଧାରା ସହ ଅନ୍ୟ ଏକ କ୍ଷମତା କେନ୍ଦ୍ର ସ୍ଥାପନା ଲକ୍ଷ୍ୟ ଥିବାରୁ ସୌମ୍ୟରଞ୍ଜନଙ୍କୁ ମନ୍ତ୍ରୀପଦ ମିଳିଲା ନାହିଁ।
ଆଉ ତାଙ୍କ କ୍ଷମତାକୁ କମାଇବା ପାଇଁ ଖୋଦ୍ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ଦିଆଯାଇଛି ଅଖଣ୍ଡ କ୍ଷମତା।
ସେପଟେ ନିରଞ୍ଜନଙ୍କର କଥା ନ କହିବା ଭଲ। କେନ୍ଦ୍ରରେ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀ ରହିବା ନ ରହିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଓଡ଼ିଶାରେ କଂଗ୍ରେସର ଶୋଚନୀୟ ପରାଜୟ ଘଟିଛି। ବିଭିନ୍ନ ଦୋଷରେ ଘୋଡ଼େଇ ହୋଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଖଣି ଚୋରିର କଳଙ୍କ କେବେ ବି ଓଡ଼ିଶା ଲୋକଙ୍କ ମନରୁ ଲିଭିବ ନାହିଁ। ସେପଟେ ନବୀନ ବିରୋଧୀ ଭାବରେ ଜଣାଶୁଣା ଜାନକୀ ବଲ୍ଲଭଙ୍କର ଜ୍ୱାଇଁ ସୌମ୍ୟରଞ୍ଜନ ନବୀନଙ୍କ ଦଳରେ ସାମିଲ ହେବାକୁ ଓଡ଼ିଶା ଲୋକେ ଠିକ୍ ଭାବରେ ଗ୍ରହଣ କରିବେ ନାହିଁ। କେତେ ସଫେଇ ଦେଲେ ବି ଏହା ଅଲିଭା ହୋଇ ରହିବ। ଖାଲି ସେତିକି ନୁହେଁ, ରାଜ୍ୟସଭା ପଦ ଛାଡ଼ି ବିଧାୟକ ହେବା ଆଉ ମନ୍ତ୍ରୀ ଆଶା ପୂରଣ ନ ହେବାରୁ ଦଳକୁ ବିପଦ ମୁହଁକୁ ଠେଲିବା କଥା ବି ଲୋକେ ଠିକ୍ ବୁଝିପାରୁଛନ୍ତି।
ତେବେ ଦେଖିବାର କଥା, ପଟ୍ଟନାୟକ ବ୍ରଦର୍ସଙ୍କର ଦଳଭଙ୍ଗା ଅଭିଯାନ କେତେ ସଫଳ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।